Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋର ରୁଟିନ୍ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହ୍ୟାବିଟ୍ସ ଆମେ ଚେଞ୍ଜ କରି, ଆମର ଲାଇଫଷ୍ଟାଇଲକୁ ଚେଞ୍ଜ କରି ଆମେ କେମିତି ସଫଳତା ହାସଲ କରିବା ସହିତ ଗୋଟେ ହେଲ୍ଦି ଜୀବନ ଯାପନ କରିପାରିବା, ସୁସ୍ଥ ଜୀବନଯାପନ, ତା ସହିତ ଆମେ ଆକ୍ଟିଭ ମଧ୍ୟ ରହିବା, ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବା, ସହଜରେ ରୋଗଗ୍ରସ୍ତ ହେବ ନାହିଁ। ତେଣୁ ସେ ଲାଇଫଷ୍ଟାଇଲଟା କେମିତି, ପ୍ରଥମତଃ ଆମେ ସଫଳତା ହାସଲ କରିବା ପାଇଁ ୟା ସୁଖୀ ଜୀବନଯାପନ କରିବା ପାଇଁ ତିନୋଟି ଜିନିଷ ମେନ୍ରେ ଡିପେଣ୍ଡ କରେ। ଆମର ଅଭ୍ୟାସ ଗୁଡ଼ିକ କେମିତି, ଆମ ଲାଇଫଷ୍ଟାଇଲ କେମିତି, ଆମର ଖାଇବା ର ଆମର ଡାଇଟ୍ ଆମେ କେମିତି ନେଉଛେ, ଆମେ କେମିତି ଶୋଉଛେ, ସଫିସିଏଣ୍ଟ ନିଦ ଆମେ କେତିକି ଶୋଉଛେ, ବହୁତ ଅଧିକା ଶୋଉଛେ ନା ଯେତିକି ଶୋଇବା କଥା ଶୋଉଛେ। ବହୁତ ଅଧିକା ଶୋଇବା ବି ହାନିକାରକ, ବହୁତ କମ୍ ଶୋଇବା ବି ହାନିକାରକ। ତ ଚାଲନ୍ତୁ ଜାଣିବା ସେ ପଏଣ୍ଟ ଗୁଡ଼ିକ କ'ଣ କ'ଣ ଆମେ ସବୁ ଫଲୋ କରିକି, ଆମେ ଭଲ ଅଭ୍ୟାସକୁ ଫଲୋ କରିକି ଗୋଟେ ସଫଳତାର ସହିତ ଆମ ଜୀବନଯାପନ ଆମେ କରିପାରିବା। ଦୈନନ୍ଦିନ ଜୀବନଯାପନର ହେଲ୍ପଫୁଲ୍ ହୋଇଥାଏ ଅଭ୍ୟାସ ଗୁଡ଼ିକ ଆକ୍ଟିଭ ରହିବା ପାଇଁ। ଆକ୍ଟିଭ ରହିଲେ ଆମେ ପ୍ରତ୍ୟେକ ଦିନର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିପାରିଥାନ୍ତି ଆଉ ଯାହାକି ଆମେ ନିପୁଣ ଭାବରେ କରିପାରନ୍ତି। ସଫଳତାର ପ୍ରଥମ ପାହାଚ ହେଲା ଆକ୍ଟିଭ ରହିବା। ଲେଜିନେସ୍ ଆମକୁ ବିଫଳତାର ମାର୍ଗ ଦର୍ଶାଇଥାଏ। ପ୍ରଥମ ଅଭ୍ୟାସଟି ହେଲା ସକାଳୁ ଉଠି ହାଲକା ଗରମ ପାଣି ପିଇବା, ୱାର୍ମ ୱାଟର। ସବୁବେଳେ ଆପଣ ଅଭ୍ୟାସ କରିଥିବେ, ହାଲକା ଗରମ ପାଣି ପିଇବେ ଆଉ ସୋମ୍ଫ ଆଉ ଜିରାର ୱାଟର ମଧ୍ୟ ଆପଣ ପିଇପାରିବେ। ଉଷୁମ ପାଣିରେ ଜିରା ପକେଇକି ତାର ପାଣିଟା ପିଇବେ, ନହେଲେ ନାହିଁ ଉଷୁମ ପାଣିରେ ସୋମ୍ଫ ପକେଇକି ତାର ପାଣିଟା ପିଇବେ। ପେଟ ସଫା କରିବ, ଦେହର ଅଳସପଣକୁ ଦୂର କରିବ। ଜିରା ସୋମ୍ଫ ପାଣିଟି ଚା ଭଳି ପିଇଲେ ଡାଇଜେସନ୍ ଭଲ ହୁଏ, ଭୋକ ଭଲ ଲାଗେ, ଫ୍ୟାଟ୍ ଜମା ହୁଏ ନାହିଁ, ସ୍କିନ୍ ମଧ୍ୟ ଗ୍ଲୋ କରେ ଆଉ ମୋଟାମୋଟି ଭାବରେ ଆମେ ଏନର୍ଜେଟିକ୍ ରହିବା ପାଇଁ ହେଲ୍ପ କରିଥାଏ। ସେକେଣ୍ଡ ପଏଣ୍ଟ ହେଉଛି ୱାକିଂ। ଆର୍ଲି ମର୍ଣ୍ଣିଂରେ ୱାକିଂ କଲେ ଭାଇଟାମିନ୍ ଡି ଡେଫିସିଏନ୍ସି ଦୂର ହେବ, ମାନେ ଭାଇଟାମିନ୍ ଡିର ଅଭାବ ରହିବ ନାହିଁ। ଆଖି, ଦେହ, ଫୁଲ୍ ବଡ଼ିକୁ ସଞ୍ଚାଳନ କରିବା ପାଇଁ ଭାଇଟାମିନ୍ ଡିଟା କାମ କରିଥାଏ। ନେଚର ସହିତ ରହିଲେ, ନେଚରକୁ ଦେଖିବାର ଅନୁଭବ କରିବା ଦ୍ୱାରା ମନ ଶାନ୍ତ ରହେ ଆଉ ଆମର ଫିଜିକାଲି ଆମେ ଫିଟ୍ ରହିବା ସହିତ ରକ୍ତ ସଞ୍ଚାଳନ ଭଲ ହୁଏ, I side ଭଲ ହୋଇଥାଏ। କମ୍ଫର୍ଟେବୁଲ୍ ଫେବ୍ରିକ୍ ପିନ୍ଧିବା, ଗୋଟେ ହଲକା ସୁ ପିନ୍ଧିବା, ତ ୱାକିଂ ଏଭଳି ଭାବରେ ଗୋଟେ କମ୍ଫର୍ଟେବୁଲ୍ ଫେବ୍ରିକ୍ର କପଡ଼ା ଡ୍ରେସ୍ ଆପଣ ପିନ୍ଧିବେ, ହାଲକା ସୁ ପିନ୍ଧିବେ ଆଉ ୱାକିଂକୁ ଏନ୍ଜୟ କରିବେ ଆର୍ଲି ମର୍ଣ୍ଣିଂରେ। ତାପରେ କିଛି ଏକ୍ସରସାଇଜ୍ ଆଉ ଯୋଗା କରେ ମୁଁ। ଆଉ ଦେହ ମନକୁ ଶାନ୍ତ ଓ ଆକ୍ଟିଭ ରଖିବା ପାଇଁ, ନେଗେଟିଭ୍ ଥଟ୍ ଭାବନାରୁ ଦୂରରେ ରହିବା ପାଇଁ, ଅଧିକ ସମୟ କିଛି ଭଲ ଚିନ୍ତା ଓ ନିଜର ଡେଲି ୱାର୍କ ପାଇଁ ଭାବିବା ପାଇଁ ସମୟ ମଧ୍ୟ ପାଇବେ ଆପଣ ଯଦି ଆର୍ଲି ମର୍ଣ୍ଣିଂ ଉଠିବେ ଆଉ ୟୋଗା କରିବେ। ତାପରେ ଟିକେ ଭଗବାନଙ୍କୁ ଡାକିବା, ପୂଜା ସମୟ ଟିକେ ସମୟ ଭଗବାନଙ୍କୁ ଡାକିଲେ ମନ ଶାନ୍ତ ହେଇଯାଏ। ଏହି ପ୍ରାର୍ଥନା ଆମର ମନରେ ଥିବା ଦ୍ୱନ୍ଦ୍ୱକୁ ନିୟନ୍ତ୍ରଣ କରେ ଓ ଚିନ୍ତାମୁକ୍ତ କରିଥାଏ। ତେଣୁ ମୁଁ ପ୍ରତିଦିନ ରୁଟିନରେ ପୂଜାର ମହତ୍ତ୍ୱ ଦେଇଥାଏ। ଚତୁର୍ଥ ପଏଣ୍ଟଟି ହେଲା ଖାଇବାର ପ୍ୟାଟର୍ନ। ଆମେ କେମିତି ଖାଇବା ତା ମଧ୍ୟ ନିର୍ଭର କରିଥାଏ। ବାସି ଖାଇବାନି, ଫ୍ରେଶ୍ ଖାଇବା, ଟାଇମ୍ରେ ଖାଇବା, ଓଭର ଇଟିଂ କରିବାନି, ପ୍ରୋଟିନ୍ ଯୁକ୍ତ ଖାଇବା ଖାଇବା, ଯେମିତିକି ଡାଲି ଜାତୀୟ ଖାଦ୍ୟ, ଫଳ, ପରିବା ଅଧିକା ଖାଇବା, ଫ୍ରେଶ୍ ଫ୍ରୁଟ୍ସ ଆଉ ନଟ୍ସ ଖାଇବା, ଭାତ ରୁଟିର ପରିମାଣ ଟିକେ କମ୍ ଖାଇବା, ଦିନକୁ 2ଟା ଫୁଲ୍ ମିଲ୍ ଖାଇବା ଆଉ 2ଟା ହାଲକା ଟିଫିନ୍ ଖାଇବା, ଆଉ ମିଲ୍କ ପ୍ରଡ଼କ୍ଟ, କ୍ଷୀର, ପନିର ଏସବୁ ମଧ୍ୟ ଆମେ ଖାଇବା, ଡିଟକ୍ସ ୱାଟର ପିଇବା, ସଫିସିଏଣ୍ଟ ପାଣି ପିଇବା। ଏଭଳି ଭାବରେ ଖାଇବାର ପ୍ୟାଟର୍ନକୁ ଚେଞ୍ଜ କଲେ ନିରୋଗୀ ଜୀବନଯାପନ ଆପଣ କରିପାରିବେ। ଲେଟ୍ ଡିନର ବିଲକୁଲ କରିବେନି। ଲେଟ୍ ଡିନର କଲେ, ରାତିରେ ଯଦି ଲେଟ୍ରେ ଖାଇବେ, ଏସିଡ଼ିଟି, ମୋଟାପାକୁ ସେ ବଢ଼ାବା ଦେଇଥାଏ। ପଞ୍ଚମ ପଏଣ୍ଟଟି ହେଉଛି ଆମେ ସ୍ଲିପ୍, ଆମେ କେମିତି ଶୋଉଛେ ତାହା ମଧ୍ୟ। 5ରୁ 7 ଘଣ୍ଟା ପୁରାପୁରି ନିଦ ଆମକୁ ଦରକାର। ସମୟରେ ଶୋଇବା, ସମୟରେ ଉଠିବା। ବହୁତ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବେନି ଯେପର୍ଯ୍ୟନ୍ତ ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ନାହିଁ। ଯଦି ଇମ୍ପୋର୍ଟାଣ୍ଟ କାମ ଅଛି, ତେବେ ସେଇଟା ତ କରିବାକୁ ପଡ଼େ। ଆଉ ଅଳ୍ପ ତେଲ ଜିନିଷ ଖାଇବା, ସଫିସିଏଣ୍ଟ ଠିକ୍ରେ ନିଦ। ଶୋଇବା ବେଳେ ମୋବାଇଲ ୟୁଜ୍ କରିବାନି। ଶୋଇବା ବେଳେ କୌଣସି black screen, laptop, computer, TV ଏସବୁ ଶୋଇବାର କମ୍ ସେ କମ୍ ଅଧଘଣ୍ଟାରୁ 1 ଘଣ୍ଟା ଆଗରୁ ଆପଣ ଏସବୁ ୟୁଜ୍ କରିବେ ନାହିଁ, ଗୋଟେ ଭଲ ନିଦ ପାଇବା ପାଇଁ। ଆଉ ଟାଇମ୍ରେ ଶୋଇବେ, ସକାଳୁ ଆର୍ଲି ମର୍ଣ୍ଣିଂରେ ଉଠିଯିବେ, ତ ଆପଣଙ୍କର ନିଦ ମଧ୍ୟ ଭଲ ହେବ। ଶୋଇବା ବେଳେ କୌଣସି ଚିନ୍ତା ନ କରି ତା ଆଗରୁ କୌଣସି ମୋଟିଭେସନାଲ୍ ଭିଡ଼ିଓ ଦେଖିବେ, ପଢ଼ିବେ, ମୋଟିଭେସନାଲ୍ ବୁକ୍ ଗୁଡ଼ିକ ପଢ଼ିବେ। ପଢ଼ିବାର ଅଭ୍ୟାସ ବହୁତ ଭଲ। ତେଣୁ ପଢ଼ିକି ଶୋଇଲେ ଭଲ ଚିନ୍ତା ସହିତ ଆପଣ ଶୋଇବେ, ନିଶ୍ଚିନ୍ତରେ ଶୋଇ ସକାଳୁ ଫ୍ରେଶରେ ପୁଣି ଆପଣ ଉଠିପାରିବେ। ସକାଳ ସମୟଟି ଆମକୁ ଫିଜିକାଲି ଆଣ୍ଡ ମେଣ୍ଟାଲି ଫିଟ୍ ରଖିବା ପାଇଁ ରଖିଥାଏ। ସକାଳ ସମୟରେ ବାତାବରଣ ଶୁଦ୍ଧ ରହିଥାଏ, ମନ ଶାନ୍ତ ରହିଥାଏ। ଶାନ୍ତିର ଉର୍ଜା ବା ଏନର୍ଜି ଯେତେବେଳେ ଶରୀର ଓ ମନ ଭିତରେ ଯାଏ, ମନ ଶାନ୍ତ ହୋଇଯାଏ ଓ ଶରୀର ଏନର୍ଜେଟିକ୍ ହୋଇଯାଏ, ଯାହାକି ଆମେ ଅଧିକ ଉର୍ଜାବାନ ଫିଲ୍ କରନ୍ତି, ଯେଉଁଟାକି ଆମେ ଏନର୍ଜେଟିକ୍ ଫିଲ୍ କରନ୍ତି। ଦିନ ସାରା କାମ କରିବାର କ୍ଷମତା ଆସିଥାଏ। କନଫିଡେଣ୍ଟ ମଧ୍ୟ ଆମେ ପାଇଥାନ୍ତି, କାହିଁକିନା ସକାଳୁ ଜଲ୍ଦି ଉଠିଗଲେ ଆମେ ସହଜରେ ସବୁ କାମ କମ୍ପ୍ଲିଟ୍ କରିଦେଇପାରିବା, ଆମକୁ ଟିକେ ଅଧିକା ସମୟ ମିଳିଯାଏ। ଆଉ ସକାଳ ସମୟଟା ଆମେ ପ୍ଲାନିଂ କରିବା, ପୁରା ଦିନର କାମ ଆମେ କେତେବେଳେ କରିବା। ଆଉ ଯେତେବେଳେ ସକାଳୁ ଉଠିବାର ଅଭ୍ୟାସ ଆପଣଙ୍କୁ ହେଇଯିବ, ଦେଖିବେ ନିଜର କନଫିଡେଣ୍ଟ ଆପଣଙ୍କର ଗୋଟେ ବଢ଼ି ଯାଇଥାଏ। ସକାଳେ ହିଁ ସବୁଠୁ ଅଧିକ ନିଦ ଆସେ। ନିଦର ମୋହ ତ୍ୟାଗ କରି ଉଠିବା ଗୋଟେ ସହଜ କଥା ନୁହଁ। ଆଉ ଯଦି ଆପଣ ଏଇ ଜିନିଷଟା ଚ୍ୟାଲେଞ୍ଜ ଭାବରେ ନେଇକି ସକାଳୁ ଉଠି ପାରୁଛନ୍ତି, କନଫିଡେଣ୍ଟ ବହୁତ ଫିଲ୍ କରିବେ ଅନ୍ୟମାନଙ୍କ ଅପେକ୍ଷା। ଆଉ ଗୋଟେ ଆପଣ ବେଟର୍ ଫିଲ୍ କରିବା ସହିତ ଭଲ ନିଦ ବି ଆସିବ। ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଯେତେବେଳେ କିଛି ଏକ୍ସରସାଇଜ, ୱାକିଂ କରି ନିଜର ପ୍ଲାନିଂ କରିଦେଉଛନ୍ତି, ଟାଇମ୍ରେ କାମ ଗୁଡ଼ିକ ଇଏ ହେଇଯାଉଛି, ରାତିରେ ନିଶ୍ଚିନ୍ତରେ ଆପଣ ଗୋଟେ ବଢ଼ିଆ ନିଦ ଶୋଇପାରିବେ। ଆଉ ଭଲ ନିଦ ହେଲେ ସକାଳୁ ଜଲ୍ଦି ନିଦ ଆସିବ। ତେଣୁ କୁହାଯାଇଛି, "Early to bed and early to rise makes a man healthy, wealthy and wise." ଜଲ୍ଦି ଉଠିବାର ଆଉ ଜଲ୍ଦି ଶୋଇବା ବି ହୋଇଥାଏ, ଜଲ୍ଦି ଉଠିବା ଯୋଗୁଁ ଜଲ୍ଦି। ଆଉ ଗୋଟେ ରିଡ଼ିଂ ହ୍ୟାବିଟ୍, ରିଡ଼ିଂ ହ୍ୟାବିଟ୍ଟା ଗୋଟେ ଆମମାନଙ୍କୁ ବହୁତ ହେଲ୍ପ କରିଥାଏ। ଆମର ନଲେଜ ବଢ଼ିଥାଏ, ଦେଶ ଦୁନିଆ ରୁ ଅଧିକ ଆମେ ଜାଣିପାରନ୍ତି, ଦେଶ ଦୁନିଆ ବିଷୟରେ କେଉଁଠି କ'ଣ ହେଉଛି ଜାଣିବା ସହିତ ଆମର ଜିକେ ମଧ୍ୟ ବଢ଼ିଥାଏ। ରିଡ଼ିଂ ଅଭ୍ୟାସଟି କରିବେ। ଆଉ ଭଲ ବହି, ଯଦି ଆପଣଙ୍କର ପ୍ରଥମେ ପ୍ରଥମେ ରିଡ଼ିଂ କରିବା ପାଇଁ ଇଚ୍ଛା ହେଉନି, ଷ୍ଟାର୍ଟ କରୁଛନ୍ତି ଆଜ୍ ଏ ବିଗନର, ଯେତେବେଳେ ଆପଣ କରିବେ, ଷ୍ଟୋରି ବୁକ୍ରୁ ଆରମ୍ଭ କରିବେ। ଷ୍ଟୋରି ବୁକ୍ ଆରମ୍ଭ କରିବେ। ଷ୍ଟୋରି ବୁକ୍ ଗୋଟେ ଦୁଇଟା ପଢ଼ିବା ଭିତରେ ଆପଣଙ୍କର ଏତେ ଇଣ୍ଟରେଷ୍ଟ ବଢ଼ିଯିବ ବହି ପଢ଼ିବାରେ, ଆପଣ କୌଣସି ବି ମୋଟିଭେସନାଲ୍ ବୁକ୍ ୟା ତ ସ୍କିଲ୍, ଯେଉଁ କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରୁଛନ୍ତି, ସେ ବୁକ୍ସ ଗୁଡ଼ିକ ଆପଣ ଭଲ ଭାବରେ ପଢ଼ିପାରିବେ। ଆଉ ଯେତେବେଳେ ଆପଣ ନିଜ ପାଇଁ ଏକ୍ସଟ୍ରା ଟାଇମ୍, ନିଜ ଜୀବନ ପାଇଁ, ଷ୍ଟଡ଼ି ପାଇଁ, ସକ୍ସେସ୍ ପାଇଁ, ମେଡ଼ିଟେସନ୍ ଆଉ ବୁକ୍ ରିଡ଼ିଂ ଏସବୁ ପାଇଁ, ନିଜର ହବି ପାଇଁ ଯେତେବେଳେ ଲାଇଫ୍ରେ ଏକ୍ସଟ୍ରା ଟାଇମ୍ ପାଇବେ ଆଉ ଏଇ ଜିନିଷ ଗୁଡ଼ିକ କରିବେ, ତ ବହୁତ ଏନର୍ଜେଟିକ୍ ଫିଲ୍ କରିବା ସହିତ ଖୁସି ମଧ୍ୟ ରହିବେ। କାହିଁକିନା ଯାହା ଆମମାନଙ୍କର ଇଚ୍ଛା, ଯାହା ମାନଙ୍କର ହବି, ଆମର ହବି, ତାକୁ ଆମେ ଯେତେବେଳେ ଫୁଲଫିଲ୍ କରନ୍ତି, ଆମ ମନ ଖୁସି ରହିଥାଏ। ଗୋଟେ ହେଲ୍ଦି ଡାଏଟ୍ ଭିତରେ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ସଲାଦ ନେବେ ହେଲ୍ଦି ଡାଏଟ୍ରେ, ରାଇସ୍ ଆଉ ରୁଟିର ପରିମାଣ ଟିକେ କମ୍ କରିବେ, ସଲାଦର ପରିମାଣ ଅଧିକା କରିବେ, ବିଭିନ୍ନ ପ୍ରକାର ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ନେବେ। ତାକୁ ଡେଲି ନିଜ ରୁଟିନରେ। ଯଦି ଏମିତି ଖାଇବା ପାଇଁ ଇଚ୍ଛା ହେଉନି, ଆପଣ ଜୁସ୍ ବନେଇକି ଖାଇବେ ଆଉ ଗ୍ରୀନ୍ ଭେଜିଟେବଲ୍ସ ଖାଇବା ପାଇଁ ବହୁତ ଚେଷ୍ଟା କରିବେ। ଆଉ ଫ୍ରୁଟ୍ସ ଗୁଡ଼ିକ ଜୁସ୍ ବନେଇକି କେବେ କେମିତି ପିଇଲେ ଭଲ, କିନ୍ତୁ ଯଦି ର ଖାଇବେ, ସେଇଟା ଫାଇବର ଥାଏ, ତ ଫାଇବର ଯୁକ୍ତ ଖାଇବା ଖାଇଲେ ଆପଣଙ୍କର
ଫାଇବର ଯୁକ୍ତ ଖାଇବାଟେ ଆମର ୱେଟ୍ ଲସ୍ କରିବାରେ ହେଲ୍ପ କରିଥାଏ। ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କରେ ପହଞ୍ଚିଯିବ।